ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା କେ.ଅନୀଲ କୁମାରଙ୍କ ଉପରେ ବିଜେପି ଆସ୍ଥା ଭାଜନ କରି ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ରୂପେ ଘୋଷଣା କରିଛି। କିନ୍ତୁ ବିଜେଡି ବର୍ତ୍ତମାନ ସୁଦ୍ଧା କାହାକୁ ଏଠାରେ ବିଧାୟକ ପ୍ରାର୍ଥୀ କରିବ ସ୍ଥିର କରିନାହିଁ। ବିଜେପି କେ.ଅନୀଲ କୁମାରଙ୍କୁ ବିଧାୟକ ପ୍ରାର୍ଥୀ କରିଥିବାରୁ ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ କେ.ଅନୀଲ କୁମାର।
ଏବେ ଘଣ୍ଟା ଭିତରେ ଜଣା ପଡ଼ିଲା ମତେ ପ୍ରାର୍ଥୀ ବ୍ରହ୍ମପୁରରେ ପ୍ରାର୍ଥୀ କରିବା ଲାଗି ମୁଁ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଜୀ, ଅମିତ ଶାହଜୀ ଆଉ ମନମୋହନ ସାମଲଜୀ ଆଉ ଆମର ଏମପି ପ୍ରାର୍ଥୀ ଡକ୍ଟର ପ୍ରଦୀପ ପାଣିଗ୍ରାହୀଜୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଆଉ କୃତଜ୍ଞତା ଜଣାଉଛି। ଆଜ୍ଞା, ମୋଦିଙ୍କର ଯୋଉ 10 ବର୍ଷ କାର୍ଯ୍ୟକଳାପ ସେ ଧରିକି ଆମେ ଲୋକଙ୍କୁ ଯିବୁ, ଲୋକଙ୍କ ପାଖକୁ ଯିବୁ। ଆଉ ଯୋଉ ସ୍କିମ୍ ସେଣ୍ଟରରେ ଆଉଛି, ଯୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ହାଇଜାକ୍ କରିକି ରଖିଛି, ସେ ଯାକ ଆମେ ପବ୍ଲିକ ପାଖକୁ ଜଣେଇବୁ। ଆଉ ବ୍ରହ୍ମପୁରର ଯୋଉ ପ୍ରୋବ୍ଲେମ ଅଛି, ସେ ପ୍ରୋବ୍ଲେମ ଧରିକି ଆମେ ପବ୍ଲିକ ପାଖକୁ ଯିବୁ।
ବ୍ରହ୍ମପୁରରୁ ରିଙ୍କୁ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।